ଦାସ, କୁଜଙ୍ଗ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ପ୍ରଚ୍ଛଦପଟରେ ହାତ ଥିଲା, ଯାହାଫଳରେ କି ଏ ହତ୍ୟାକାଣ୍ଡକୁ ପୋଲିସ ରଫାଦଫା କରିଦେଲେ। ଆମେ ଆଜିକୁ 2.5 ବର୍ଷ ହେଲା ନ୍ୟାୟ ପାଇଁ ସଂଘର୍ଷ କରୁଛୁ। ସେ ମୁଁ ଏକା ନୁହଁ, ମୋ ସହିତ 21 ପରିବାର ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି। ସେଥିପାଇଁ ଆମ ଆକ୍ରୋଶମୂଳକ ଭାବରେ ରାଜ୍ୟ ସରକାର ଆମର ଭୋଟର ଲିଷ୍ଟଟାକୁ କାଟିଛନ୍ତି। କେବଳ ମୋର ନୁହଁ, ମାହାଙ୍ଗାର ଦିଲ୍ଲୀପ ବାବୁ ବି ମୋ ସାଙ୍ଗରେ ଅଛନ୍ତି, ତାଙ୍କ ଭୋଟର ଲିଷ୍ଟଟାକୁ କଟାଯାଇଛି। ଆମ ପରିବାରର ସମସ୍ତ ସଦସ୍ୟଙ୍କର ଭୋଟର ଲିଷ୍ଟ ଥିବାବେଳେ ଆମର କଟାଯାଇଛି। ଆମେ ଏଠି ରାଜ୍ୟ ନିର୍ବାଚନ କମିଶନକୁ ଆଜି ଅନୁରୋଧ କଲୁ ଆଉ ଆମର ଭୋଟର ଲିଷ୍ଟ ପୁନର୍ଜୀବିତ କରାଯାଉ, ଆଉ ଆମେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଭୋଟ ଦେବା ପାଇଁ ସକ୍ଷମ ହେବୁ। ଯଦି 7 ଦିନ ଭିତରେ ଆମର କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ କିମ୍ବା ଭୋଟର ଲିଷ୍ଟ ନ ଆସେ, ତାହେଲେ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ।